हमारा किड्स प्ले जोन कार का है। ये जो कार है, देखिए, छोटा छोटा बच्चा हमारा खेलता है, छोटा छोटा बच्चा देखिए। ଏଇଠି ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖାଇଗଲେ। तो भैया, आपका नाम क्या है?
कार्तिक।
कार्तिक भैया, तुम्हारा नाम?
समर।
समर। और वहाँ पर एक भैया है।
समर ब्रदर।
उसका नाम है मजनू।
ओहो, ये लैला मजनू जैसा होता है।
हाल फिलहाल में ब्रेकअप हुआ है।
Hello friends, ଜୟ ଜଗନ୍ନାଥ। Welcome to new episode, episode 3, episode 4। ଆପଣମାନେ ଯାହା ଯାହା ବି ଭ୍ଲଗିଂ ଦେଖିଛନ୍ତି ମୋର, କେତେ ସୁନ୍ଦର କ'ଣ କେମିତି ଲାଗିଛି, ଆପଣମାନେ ସେଇଟା କମେଣ୍ଟ ସେକ୍ସନ୍ ନିହାତି କହିବେ। ତ ଏବେ ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚିଯାଇଛି, ଏ ଜାଗା ହେଉଛି ଆମର ନନ୍ଦନ ପାହାଡ଼। ତ ଆଉ କିଛି ସମୟ ପରେ ଆପଣମାନେ ଭିଡ଼ିଓ ଦେଖିବେ। ତ ଏଇଠୁ ଭିଡ଼ିଓଟା ଆମେ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆପଣମାନେ ପୂର୍ବରୁ ଯାହା ଦେଖିଲେ, ତ ଆମର ଯେଉଁ ଟେମ୍ପୁଟା, ତ ସେଇଟା ଆକ୍ଚୁଆଲି ଇଲେକ୍ଟ୍ରିସିଟି, ମାନେ ଇଲେକ୍ଟ୍ରିସିଟି ନାହିଁ, ଏଇଟା ଆକ୍ଚୁଆଲି ଇଲେକ୍ଟ୍ରିକ୍ ବାଇକ୍ଟା। ତ ସେଥିପାଇଁ ସେଇଟା ଟିକେ ବହୁତ ଉଚ୍ଚା ହାଇଟ୍ ଥିଲା, ତ ସେଥିପାଇଁ ସେ ଆଉ ନେଇପାରିଲେନି। ତ ସମସ୍ତେ ଓହ୍ଲେଇଲୁ। ତାପରେ ବାପା ପାରିଲେ, ମୁଁ ବି ଟିକେ ପାରିଲି, ତ ମୁଁ ଟିକେ ଭିଡ଼ିଓ କରିବା ପାଇଁ ଓହ୍ଲେଇ ଯାଇଥିଲି। ତ ଆପଣମାନେ ଏବେ ଯାହା ଦେଖିପାରୁଛନ୍ତି, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମର ନନ୍ଦନ ପାହାଡ଼ ୟା ଲଣ୍ଡନ ପାହାଡ଼, ନନ୍ଦନ ପାହାଡ଼। ତ ନନ୍ଦନ ପାହାଡ଼ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। ଆଉ ସମସ୍ତେ ବହୁତ ସାରା ଲୋକ ଅଛନ୍ତି। ଟାଇମ୍ ଅଲମୋଷ୍ଟ ହେଇଗଲାଣି ଆମର 6:25 ହେଇଗଲାଣି ଟାଇମ୍। ତ ଚାଲନ୍ତୁ, ବହୁତ ମଜା ହେବ ଏଇ ଜାଗାରେ। ମାନେ ଏଇଠିକି ଯିବା ପାଇଁ ହେଲେ ଟିକେଟ୍ ଦରକାର। ତ ଟିକେଟ୍ର ମୂଲ୍ୟ ହେଉଛି ମାତ୍ର 10 ଟଙ୍କା। ଆମେ 4 ଜଣ ଅଛୁ ଯେହେତୁ, ସେଥିପାଇଁ 40 ଟଙ୍କା। ତ ଚାଲନ୍ତୁ, ବହୁତ ମଜା ହେବ। ତ ଭାଇମାନେ, ଏଇଠି ହେଉଛି ଆମର ପୁରା ସାରା ସହର, ଦେଓଘର ଜିଲ୍ଲା, ଦେଓଘର ସହର। ଆପଣ ଦେଖିପାରୁଛନ୍ତି, ଉପରେ ପୁରା ଟିକିଲି ଟିକିଲି ହେଇକି ଦେଖାଯାଉଛି। ଆଉ ସେ ମଝିରେ ଗୋଟେ ଜାଗାରେ ହାଲକା ହାଲକା ହ୍ୱାଇଟ୍, ଏଇ ଯେଉଁ ମନ୍ଦିର ମୁଁ ଜୁମ୍ କରିଛି, ତ ସେଇଟା ହେଉଛି ଆମର ବାବାଧାମ, ବାବାଧାମ ମନ୍ଦିର, ଯାହାକି ଆପଣମାନେ ଜାଣିଥିବେ। ସେଇଟା ଆମ ଝାଡ଼ଖଣ୍ଡ ଜିଲ୍ଲାର ଦେଓଘର ହିଁ ଅବସ୍ଥିତି। ତ ଚାଲନ୍ତୁ ଯିବା, ଦେଖିବା, ଆହୁରି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ହଁ ଭାଇ, କୁହ। ନାଇଁ, ପାହାଡ଼ ଉପରେ କେତେ ସୁନ୍ଦର ସୁନ୍ଦର।
Wow.
देखिए जी, कितने आसान से खेलता है बच्चा। तो यहाँ पर बहुत मज़ा आता है। ଆଜ୍ଞା, ଏମିତି ଜାଗା ମୁଁ ତ କେବେ ଦେଖିନଥିଲି ମୋ ଜୀବନରେ, ମୋ ଜିନ୍ଦଗିରେ। ବହୁତ ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ଯଦି ଭଲ ଲାଗୁଛି, ଦେନ୍ କମେଣ୍ଟ ସେକ୍ସନରେ କହିବେ। ଆହୁରି ଯଦି ଏଇଭଳି ଭିଡ଼ିଓ ଦରକାର, ଦେନ୍ ସେଇଟା ବି କମେଣ୍ଟ ସେକ୍ସନରେ କହିବେ। ଏଇଭଳି ଆହୁରି ବହୁତ ସାରା ଆମେ ଭିଡ଼ିଓ ଆଣିବା, ବହୁତ ମଜା ହେବ। ଆପଣମାନେ ଖାଲି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ସେୟାର କଲେ ହିଁ ଲୋକମାନେ ଜାଣିପାରିବେ, ଆପଣଙ୍କର ଭାଇମାନେ, ମାଆମାନେ, ଭଉଣୀମାନେ ସମସ୍ତେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆହୁରି କ'ଣ କ'ଣ ଅଛି ଦେଖିଦେବା ଟିକେ।
ଏଇଗୁଡ଼ାକ ଯାହା ଦେଖୁଛନ୍ତି ସବୁ ହିଁ ଏଇଠି ଖେଳା ହେଉଛି, ସବୁ ଚାଲୁଛି ଆଜ୍ଞା। ଆପଣମାନେ ଭାବିବେନି ଯେ କେଉଁ ଜିନିଷଟା ଏଠି ଖେଳା ହେଉନି, ସବୁ ଜିନିଷ ଏଠି ଚାଲିଛି ଆମର। देखिए कि रेस्टोरेंट झूला का दाम है पर हेड 20 रुपया, 10 राउंड बोलेगा। और जो कलम से है वो भी 20 रुपया है। जंपिंग फ्रॉग माने जो वो वाला था सर, ये वाला है वो 10 रुपया है और ये भी 10 रुपया है। देखा जाए कितने सस्ता में ये खेलता है भैया। ତ ଭାଇମାନେ, ଏବେ ଆମେ ଯାଉଛୁ ଡେଞ୍ଜର ଜୋନ୍ ଭିତରକୁ ପଶିବା ପାଇଁ। ତ କେମିତି କ'ଣ ହେଉଛି, ଚାଲନ୍ତୁ ଯିବା ଭିତରେ ଯାଇକି ଦେଖିବା। ଆକ୍ଚୁଆଲି ଉପରେ ଏମିତି କିଛି ମନ୍ଦିର ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ସେସବୁ ମନ୍ଦିର ନାଁ କହିବା ବି କିଛି ଆବଶ୍ୟକ ନାହିଁ, ଯେହେତୁ ନାଁ ସହିତ ମୁଁ ଭିଡ଼ିଓ ବି ମଧ୍ୟ କଲି ଠାକୁରଙ୍କର। ଯେମିତିକି ଆଜି ପ୍ରଥମ ଥର ପାଇଁ ଏଇ ଠାକୁରଙ୍କୁ ଦେଖିଲି, चित्रगुप्त भगवान। तो जो भी नाम लिखा था आप दिखाई रहा था आपको। तो मुझे हिंदी कहने में थोड़ा थोड़ा आते हैं, तो मैं थोड़ा थोड़ा करके आराम से ही बोल दूँगी। तो मैं कोशिश करती हूँ कि ओडिया छोड़ने के लिए ओडिया भी बोलूँगी, हिंदी भी बोलूँगी, क्योंकि हिंदी हम जब बोलेंगे तो सारा इंडिया लोग ही हमको देखेंगे, सारा भारतवर्ष ही हमको देखेंगे, सारा पृथ्वी लोग ही हमको देखेंगे। और ओडिया बोलने से और कोई लोग यदि नहीं बुझ पाएगा, माने नहीं समझ पाएगा, तो इसीलिए ही हम हिंदी में बात बोलने के लिए चालू रखते हैं। और बाकी सब बढ़िया हैं, जो अभी आप देख रहे हैं ये सब अच्छा है।
ଭାଇମାନେ ଯାହା ଦେଖିଲେ, ଏଇଠି ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ତ भैया, आपका नाम क्या है?
कार्तिक सर।
कार्तिक भैया, तुम्हारा नाम?
समर।
समर। और वहाँ पर एक भैया है।
Summer brother.
उसका नाम है मजनू।
ओहो, ये लैला मजनू जैसा होता है।
हाल फिलहाल में ब्रेकअप हुआ है, रो रहा है बैठ के।
तो ये हमारा भाई था। तो इसका आसपास जो ମାନେ ଏଇ ପାଖପାଖରେ ଯାହା ସବୁ ଜାଗା ଅଛି, ତ ସେସବୁ ବିଷୟରେ କହୁଥିଲେ। ଆଉ ଆପଣମାନଙ୍କୁ ମୁଁ ଯେମିତି ପୂର୍ବରୁ କହୁଥିଲି କି ଯାଇଥିଲି ତପୋବନ ପାହାଡ଼, ତ ସେଠି ଯେମିତି ସମସ୍ୟା ହେଲା, ତ ଭାଇ କହିଲେ ସେମାନେ ସେଇ ଗାଁ ପାଖାପାଖି ଲୋକ। ତ ଭାଇମାନେ ତ ଆମର ଓଡ଼ିଆ ବୁଝିପାରିବେ ନାହିଁ, ସେ କଥା ମୁଁ କହିପାରିବିନି। ଯେହେତୁ ହିନ୍ଦୀ ତ ମୁଁ ନୂଆ ନୂଆ ଶିଖୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ହିନ୍ଦୀରେ ବି କଥା କହିବା ପାଇଁ। ତ ଆପଣ ପ୍ରପର୍ କଥା କହିବା ପାଇଁ ମୁଁ ଓଡ଼ିଆରେ ହିଁ କହୁଛି, ତ ଆଡ଼ଜଷ୍ଟ କରିଦିଅନ୍ତୁ। ହଉ भैया, ठीक है।
It's okay, we are connected by feelings, not by language. Don't worry.
Okay भैया, ठीक है। ତ ଭାଇମାନେ, ଏମିତି କିଛି ଥିଲା ଏମିତିକା ଭ୍ୟୁ। ତ ଜାଗା ନା କ'ଣ ମନେ ପଡ଼ିଲାନି। ଜାଗା ନା କ'ଣ? ଜାଗା ନା ହେଉଛି ହଁ ନନ୍ଦନ ପାହାଡ଼। ତ ନନ୍ଦନକାନନ ପାହାଡ଼ ଆସିକି ଏମିତି ବହୁତ ସାରା ମଜା ହେଲା, ମଜା ମସ୍ତି ହେଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଛୋଟ ଭାଇ ଆମର ଠିଆ ହେଇଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି କଥା ଅଛି। ଯେହେତୁ ସେ ହେଉଛନ୍ତି ବେଙ୍ଗାଲୀ, ମୁଁ ହେଉଛି ଓଡ଼ିଆ, ତ ସେ ମୋ କଥା କେମିତି ବୁଝିବେ? ତ ସେଥିପାଇଁ ଆଉ କିଛି କିଛି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଆଉ ଥରେ ବି କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଭୟ ଲାଗିଲା ନା? Okay, tata, bye bye.